ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
I am a constable. ନା, ଭୁଲ ହେଇଗଲା। I am not a constable, but I am a investigating officer. ଫୁୟା ଫୁୟା।
କଣ ଆଜି ଭାରି ରୋବାବ?
ଭାଇ, କିଏ ବେ? ନା, କାହିଁ ତ କେହି ନାହାନ୍ତି। କଣ କହୁଥିଲି? I am not a constable. ଖୁବ ଶୀଘ୍ର ଲୋକ କିନ୍ତୁ ଦେଖିବେ ମୋର ବଳ। ଫୁୟା ଫୁୟା ଫୁୟା।
ଆରେ ସାଙ୍ଗ, ତୁ ଜଣେ କନେଷ୍ଟବଳ, କିନ୍ତୁ ମୁଁ ଜାଣିନି ନା ତୋର କେତେ ବଳ।
ଏକ ସାଙ୍ଗ, ଆଉ ମତେ କନେଷ୍ଟବଳ ବୋଲି କହିବୁନି ଏଥର।
ଆଉ କଣ କହିବି?
କହିବୁ ତଦନ୍ତକାରୀ ଅଫିସର।
କଣ ତଦନ୍ତକାରୀ ଅଫିସର? ୟା ଭିତରେ କୋଉଦିନ ତୋର ବଢିଗଲା ଏତେ ପାୱାର?
ବଢି ନାହିଁ, ଖୁବ ଶୀଘ୍ର ବଢିଯିବ ମୋ ପାୱାର, ଯେତେବେଳେ ମତେ ମିଳିଯିବ ତଦନ୍ତ ଭାର। ଫୁୟା ଫୁୟା ଫୁୟା।
ଆରେ ତୁ ତ ଜଣେ କନେଷ୍ଟବଳ, ତୁ କି ତଦନ୍ତ କରିବୁ?
ପୁଣି କହିଲା କନେଷ୍ଟବଳ। ଆବେ, ଅଭାବ ଅଛି ବୋଲି ମାନବ ସମ୍ବଳ, ଥାନାରେ ବଢି ଯାଉଛି ମାମଲା ପ୍ରବଳ। ବଡ ଅଫିସରଙ୍କର ମୁଣ୍ଡରୁ ଚାପ ହବ କୋହଳ, ଆଉ ତଦନ୍ତଟା ଚାଲିବ ଭାରି ଚଞ୍ଚଳ, ଆଉ ତଦନ୍ତ କରିବ ଏ କନେଷ୍ଟବଳ। ଫୁୟା ଫୁୟା।
କିଲୋ ବାପ, ତା ନିଶ ଫୁଲାକୁ ଦେଖ।
ଏକ ନିଶ ଫୁଲଉଛି କଣ ମାଗଣାକୁ?
ଆଉ?
ବେ, ତୁ ବି ଯଦି ଅପରାଧ ଘଟେଇବୁ, ତାହେଲେ ଘଟଣାସ୍ଥଳକୁ ମୁଁ ପହଞ୍ଚି ଯାଇକି ଛାନଭିନ କରିବି, ଆବଶ୍ୟକୀୟ ତଥ୍ୟ ପ୍ରମାଣ ପତ୍ର ଯୋଗାଡ଼ କରିବି, ଆଉ ଦରକାର ପଡ଼ିଲେ ତତେ ମୁଁ ଗିରଫ ବି କରି ନେଇ ପାରିବି। ଫୁୟା।
ବାବା, ତାପରେ ତମ କନେଷ୍ଟବଳ ମାନଙ୍କର ରୋବାବ ସମ୍ଭାଳି ହବନି ଆଉ।
ସମସ୍ତଙ୍କର ହବନି ଅସମ୍ଭାଳ।
ଆଉ?
କେବଳ ମୋ ଭଳିଆ ଗ୍ରାଜୁଏସନ କରିଥିବା କନେଷ୍ଟବଳ ଆଉ ଥାନାରେ ଥିବା କ୍ରିମିନାଲ ଇନଭେଷ୍ଟିଗେସନ ହାବିଲଦାର, ଆମକୁ ନିଯୁକ୍ତି ମିଳିବ ଏଜ୍ ତଦନ୍ତକାରୀ ଅଫିସର। ଫୁୟା ଫୁୟା।
ତଥାପି କେବେଠାରୁ ତମକୁ ଏ ଦାୟିତ୍ୱ ଦିଆଯିବ?
ରାଜ୍ୟ ଗୃହ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଆଉ ରାଜ୍ୟ ପୁଲିସରେ ଖୁବ ଶୀଘ୍ର ଏ ନୂଆ ବ୍ୟବସ୍ଥା ଲାଗୁ ହବ ବୋଲି ଜଣା ପଡୁଛି।
ତାମାନେ ଥାନାରେ ଏଥର ଆଉ ଗଦା ଗଦା ମାମଲା ପଡିକି ରହିବନି?
ଚାନ୍ସ ନାହିଁ। ରାତିରେ ପୁଲିସ କି ଫୋନ କଲେ ସକାଳ ଭିତରେ ପୁଲିସ ଯାଇକି ପହଞ୍ଚୁଥିଲା।
ଆଉ ଚୋର ଚାଲିଗଲା ପରେ ପୁଲିସ ଯାଇକି ଚୋରକୁ ଖୋଜୁଥିଲା।
ଆଉ ସେମିତି ହବାର ଚାନ୍ସ ନାହିଁ ରେ ବାପା।
ଆଉ?
ଆମକୁ ପାୱାର ମିଳିଯିବ ମାନେ ଆମେ ଖେଦିଯିବୁ, ଛାନଭିନ କରି ପକେଇବୁ, ଆଉ ସ୍ପଟରୁ ଅପରାଧୀ କି ଗିରଫ କରିକି ନେଇ ଆସିବୁ।
ଆଚ୍ଛା ସାଙ୍ଗ, ତୁ ଏଇ ଯୋଉ କହୁଛୁ ଆମକୁ ପାୱାର ମିଳିଯିବ ମାନେ ଆମେ ଖେଦି ଯିବୁ, ଛାନଭିନ କରି ପକେଇବୁ, ସ୍ପଟ ଉପରକୁ ଅପରାଧୀକୁ ଗିରଫ କରିପାରିବୁ, ଏକଥା ସବୁ ତୁ ଜାଣିଛୁ?
ହଁ, ଜାଣିନି ନା।
ଜାଣିଛୁ?
ଆଉ ଜାଣିନି ନା।
ତୁ ଇନଭେଷ୍ଟିଗେସନ ଜାଣିଛୁ?
ନା, ଇଏ ବେ, ସେଗୁଡା ଆଉ ଜାଣିଲି କେତେବେଳେ? କିରେ, କୋଉଠି ତ ଆମେ ସ୍ପଟ ଜଗି ଜଗିକି ଆମର ଜୀବନ ଗଲା, କୋଉଠି ଗାଡି ପଛରେ ବସି ବସିକି ଆମର ସମୟ ବିତିଲା, ଜାଣିଲି କେତେବେଳେ?
ପୁଣି କଣ ହବ?
କଣ ହବ ବେ, ତଦନ୍ତକାରୀ ଅଫିସର ଭାବରେ ନିଯୁକ୍ତି ଦେବା ପୂର୍ବରୁ ଆମକୁ ଟ୍ରେନିଂ ଦିଆଯିବ, ଆଉ ଟ୍ରେନିଂ ପାଇସାରିଲା ପରେ ବଡ ଅଫିସରଙ୍କର ମୁଣ୍ଡରୁ ମାମଲା ବୋଝ ହାଲୁକା କରିକି ଆମେ ଆମ ମୁଣ୍ଡକୁ ଆଣିବୁ।
ହଁ, ମୁଣ୍ଡକୁ ଆଣିବୁ ଯେ, ହେଲେ ତଦନ୍ତ କେମିତି କରିବୁ, ଏଫଆଇଆର କେମିତି ରୁଜୁ କରିବୁ, କେସ୍ ଡାଏରୀ କେମିତି ଲେଖିବୁ, ଏଗୁଡ଼ା ସବୁ ଜାଣିବାକୁ ପଡିବ ରେ ବାବା।
ସେ କଥା ଗୁଡା ମତେ ସବୁ ହେ, ଜଣା ନାହିଁ ବେ।
ଜଣା ଅଛି। ଯା, ଚାଲି ଯା।
ଏ, କୁଆଡେ ଯିବି ବେ? ସେଗୁଡା ସବୁ ଜାଣିବା ପାଇଁ ମତେ ପୁଲିସ ତାଲିମ କେନ୍ଦ୍ରରେ 4-5 ସପ୍ତାହ ଥିଓରି ପଢିବାକୁ ପଡିବ।
କଣ ସେତିକିରେ ହେଇଯିବ?
ନା।
ଆଉ?
ତାପରେ 45 ଦିନ ପର୍ଯ୍ୟନ୍ତ ନିଜ ଥାନାରେ ପ୍ରାକ୍ଟିକାଲ କ୍ଲାସ କରିବି।
କଣ ପ୍ରାକ୍ଟିକାଲ କ୍ଲାସ କରିବୁ? କେମିତି ପୋଲିସ ହାତ ଗୁଞ୍ଜା ନିଏ ନା କେମିତି ପୋଲିସ ଗୋଟେ ପାର୍ଟି ଠାରୁ ପଇସା ଖାଇକି ଆଉ ଗୋଟେ ପାର୍ଟି ଉପରେ କେସ୍ ଗଡେଇ ଦିଏ?
ଏ, ପୋଲିସର କାର୍ଯ୍ୟ ଉପରେ ସନ୍ଦେହ କରୁଛୁ?
ନା, ଯାହା ଚାଲିଛି ମୁଁ ସେଇଆ କହୁଛି।
ସେଗୁଡା ନୁହେଁ ରେ।
ଆଉ?
କେମିତି ତଦନ୍ତ କରାଯିବ, କେମିତି ଛାନଭିନ କରାଯିବ, ଆଉ କେମିତି କେସ୍ ଡାଏରୀ ଲେଖାଯିବ। ଫୁୟା ଫୁୟା।
ଆଉ ତାପରେ ତ ନିଶ ପୁରା ଆହୁରି ଫୁଲିଯିବ, ଆଉ କଣ?
ନାଇଁ ବେ, ତାଲିମ ନବା ପରେ ଗୋଟେ ପରୀକ୍ଷା ହବ, ଆଉ ସେ ପରୀକ୍ଷାରେ ଯଦି ମୁଁ ଉତ୍ତୀର୍ଣ୍ଣ ହେଇଗଲି, ମୋ ନିଶ ଆହୁରି ଫୁଲିବ।
ତାମାନେ ବଡ ବଡ କ୍ରିମିନାଲ ମାନେ ତ ସବୁ ମୁଣ୍ଡିଆ ମାରିବେ?
ହଁ, ଯେତେ ବଡ ବଡ କ୍ରିମିନାଲ ଅଛନ୍ତି, ମତେ କେହି ମୁଣ୍ଡିଆ ମାରିବେନି।
ଆଉ?
ଭାରତୀୟ ପିଙ୍ଗଳ କୋଡର ଧାରା ଅନୁସାରେ 3 ବର୍ଷରୁ କମ ଦଣ୍ଡ ଭୋଗିଲା ଭଳିଆ ମାମଲାର ତଦନ୍ତ ଭାର ଆମ ହାତକୁ ଆସିବ।
ମାନେ?
ମାନେ କିଏ କୋଉଠି ଜୁଆ ଖେଳିଲା, କିଏ କାହାକୁ କମେଣ୍ଟ ମାରିଲା, କିଏ ରାସ୍ତାରେ ରୋଳା କଲା।
ହଁ, କିଏ ବାଣ ଫୁଟେଇ ଦେଲା, କିଏ ବଡ ଜୋରେ ମାଇକି ବଜେଇ ଦେଲା।
ଆହୁରି କିଏ ବାଇକ ଚୋରି କଲା କି କିଏ ଚୋରା ମଦ କାରବାର କଲା। ଫୁୟା ଫୁୟା।
ଯାହା ହଉ, କିଛି ନହେଲେ ବି କିଛି ତ ମାମଲା ହାଲୁକା ହବ ଏ ଥାନାର। ଆଉ ଛୋଟ ଛୋଟ ମାମଲାର ବୋଝ ମୁଣ୍ଡକୁ ନେବେନି ଅଫିସର। ଏଇ ବ୍ୟବସ୍ଥାଟା ଲାଗୁ ହେଇଗଲେ ଏଇଥର ଚାପମୁକ୍ତ ହୋଇ ବଡ଼ ଅଫିସର ତଦନ୍ତ କରିବେ ଯେତେ ବଡ଼ ବଡ଼ ମାମଲାର।
ଫୁୟା ଫୁୟା। ଦେ ଖବର, ରଖ ନଜର।